ମୋ ସ୍ୱାମୀ, ଏଠି ଏତେ ଲୋକ ଅଛନ୍ତି, ତୁ ମୋ ଉପରେ ହାତ ଉଠେଇଲୁ? ବୁଝିଲି, ମୁଁ ମଦୁଆ ନିକମା ବୋଲି ତୋର ମୋ ଉପରେ ଘୃଣା ଆସୁଛି। ଆଉ ସେଇଥିପାଇଁ ନିଜ ରୂପ ଯୌବନକୁ ଦପ କରି ଏ ଘରୁ ମୋଟା ଅଙ୍କ ଟଙ୍କା କମେଇ ବୋଲି ତୁ ମତେ ତୋ ସ୍ୱାମୀ ପଦରୁ ବେଦଖଲ କରିବାକୁ।
ହେ ଭଗବାନ, କି ଯେ ରୂପ ଇଏ!
ତାହେଲେ ସେ କଥା କହୁଛୁ ଖଣ୍ଡେ ଉପାଡ଼ିକି ଫୋପାଡ଼ି ଦେବି।
ହଁ ବାବୁ, ତମେ ସେମିତି କିଛି କରନି, ବରଂ ସବୁ ସମସ୍ୟାର ସମାଧାନ ମୁଁ ଏଇଠି କରିଦେବି।
ଟିକେ ପିୟୁଷ ନଥିଲା ନା କୋଣାର୍କ?
ବୋଉ, ଗୋଟେ କଥା କହିବି, ମୋ କଥା ରଖିବେ?
କହ ମା, କଣ କହୁଛୁ କହ।
ଦୟାକରି ମୋ ଦେହରୁ ଏ ଶଙ୍ଖା ସିନ୍ଦୁର ଓହ୍ଲେଇ ଦେଇପାରିବେ?
କି କଥା ତୁ କହୁଛୁ? ମୁଁ ଜଣେ ସଧବା ନାରୀ, ଶଙ୍ଖା ସିନ୍ଦୁର ମୋ ପାଇଁ ତପସ୍ୟା। ମୁଁ ତାର ଅମର୍ଯ୍ୟାଦା କରିବି କେମିତି?
ବୋଉମା, ଆଜ୍ଞା, ତମେ କଣ ମତେ ଟିକେ ଦୟା କରିବନି? ଦୟା କରିବନି ତମେ ମତେ?
ତୋ ମୁଣ୍ଡ ନିଶ୍ଚୟ ଖରାପ ହେଇଗଲାଣି। ତାପରେ ଏମିତି ଗୋଟେ ଅସଙ୍ଗତ ଅନୁରୋଧ ମତେ କରିବାକୁ ଇଚ୍ଛା ଜମା କରୁନଥା।
ଟିକେ ବାବୁ, ତମେ ବି କଣ ଚୁପ୍ ରହିବ? ତମେ କଣ ଏସବୁ ଟିକେ କରିପାରିବନି?
ନା ନା, ମୁଁ ଏମିତି କାମ କେବେ କରିପାରିବିନି, କେବେ କରିପାରିବିନି ମୁଁ।
କିନ୍ତୁ କାହିଁକି କରିପାରିବନି? ଏଇଟା ତ ତମ ପାଇଁ କିଛି ଅସଙ୍ଗତ ନୁହଁ। ତମର ପୁଣି କଣ ଅସୁବିଧା ହେଇଯାଉଛି? କଣ ଅସୁବିଧା ହେଇଯାଉଛି ତମର?
ଆକାଶରେ ଜହ୍ନ ଥିଲେ ଆକାଶଟା ଯେତିକି ସୁନ୍ଦର ଦେଖାଯାଏ, ତାଠୁ ଅଧିକ ସୁନ୍ଦର ହେଇଯାଏ ପୃଥିବୀ। ସେମିତି ତମ ହାତର ଶଙ୍ଖା, ମଥାର ସିନ୍ଦୁର ଖାଲି ତମକୁ ସୁନ୍ଦର ରମଣୀୟ ସଜେଇ ଦେଇନି, ବରଂ ଏ ଘର ଅଗଣା ଆଉ ଆମ ସମସ୍ତଙ୍କ ପାଇଁ ପରିବେଶର ଗୋଟେ ସୁନ୍ଦରତାର ପୂର୍ଣ୍ଣ ଅଭିଷେକ ପାଲଟି ଯାଇଛି।
କିନ୍ତୁ ଟିକି ବାବୁ, ଏଇଟା ଏବେ ମୋ ପାଇଁ ସୁନ୍ଦରତା ନୁହଁ, ବରଂ ଏଇଟା ହେଉଛି ଏବେ ମୋ ପାଇଁ କଳଙ୍କର ଉପହାର।
ସେ ଯାହା ବି ହଉ, ଭଉଣୀ ବୋଲି ଗ୍ରହଣ କରିସାରିଲା ପରେ ଭାଇର କର୍ତ୍ତବ୍ୟ ହେଉଛି ତା ଭଉଣୀର ଶଙ୍ଖା ସିନ୍ଦୁରକୁ ସୁରକ୍ଷା ଦେବା। ତାକୁ ଅପହରଣ କରିବାକୁ ମୋ ହାତ ଯିବ କେମିତି? ପାରିବିନି ମୁଁ। କୌଣସି ପରିସ୍ଥିତିରେ ବି ମୁଁ ପାରିବିନି।
ବାପା, ଆପଣ କଣ ମୋ ପ୍ରତି ନିଷ୍ଠୁର ହେଇଯିବେ? ଗୋଟେ ଅପରିଚିତ ଲୋକର କଥାକୁ ସତରେ ପରିଣତ କରିବାକୁ ଯାଇ ଆପଣ ବି କଣ ମୋ ପ୍ରତି ନିର୍ଦ୍ଦୟ ହେଇଯିବେ?
ଦେଖ ମା, ଗାଁ ଦାଣ୍ଡରେ ପିଲାମାନେ ଧୂଳିଘର କରି ଖେଳିଥାନ୍ତି। ମାତ୍ର ସେ ଧୂଳିଘର ପ୍ରତି ସେମାନଙ୍କ ମନରେ ଏତେ ଆତ୍ମୀୟତା ଥାଏ ଯେ ଅନ୍ୟ କାହାରି ଭାଙ୍ଗି ଦେବାଟାକୁ ସେମାନେ ଆଦୌ ବରଦାସ୍ତ କରିପାରନ୍ତିନି। ମିଛ ହେଲେ ବି କେହି ଲୋକ ତାକୁ ନଷ୍ଟ କରି ପିଲାମାନଙ୍କୁ ମନରେ ଆଘାତ ଦେବାକୁ ଚେଷ୍ଟା କରନ୍ତିନି। ଖେଳ ସରିଯାଏ, ସେଇ ପିଲାମାନେ ହିଁ ଧୂଳିଘରକୁ ଭାଙ୍ଗି ଚାଲିଯାଆନ୍ତି। ସେଇଥିରେ ହିଁ ସେମାନଙ୍କର ଆନନ୍ଦ। ତେଣୁ ତୋ ଭୁଲକୁ ତୋରି ହାତରେ ତୁ ହିଁ ପ୍ରମାଣ ଦବୁ, ସେଇଥିରେ ହିଁ ତୋର ମୁକ୍ତି।
ସେତକ କରିପାରୁନି ବୋଲି ତ ଆପଣମାନଙ୍କୁ ଏତେ କାକୁତି ମିନତି ହେଇ କହୁଛି। ଏ ବାବୁ,
ଖାଇଲା ମେନ୍ ଜାଗାକୁ।
ଏମିତି କାଠ ପାଲଟି ଯାଇଛ କାହିଁକି?
ବାପା।
ସେଦିନ ମୁଁ ଏଇ ଘର ଛାଡ଼ି ଚାଲିଯିବା ପାଇଁ ବସିଥିଲା ବେଳେ ତମେ ତ ନିଜେ ମୋ ଆଗରେ ହାତ ଯୋଡ଼ି ତଳେ ଆଣ୍ଠୁ ମାଡ଼ି ମତେ ଏ ଘରେ ରହିବାକୁ ଅନୁରୋଧ କରିଥିଲ। ଆଉ ତମ କଥା ରଖି ମୁଁ ମଧ୍ୟ ଏ ଘରେ ରହିଥିଲି। କିନ୍ତୁ ଆଜି ମୁଁ ତମକୁ ହାତ ଯୋଡୁଛି ବାବୁ, ଦୟାକରି ମୋ ଦେହରୁ ଏ ଶଙ୍ଖା ସିନ୍ଦୁର ଓହ୍ଲେଇ ଦେଇ ମୋ ମୁଣ୍ଡରେ ଲାଗିଥିବା ଏଇ କଳଙ୍କର ବୋଝଟାକୁ ଧୋଇ ଦିଅ। ତୁମର ବହୁତ ଧର୍ମ ହବ ବାବୁ, ବହୁତ ପୁଣ୍ୟ ହବ। ଦୟା କର ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି, ଦୟା କର ମତେ।
କାହାକୁ କଳଙ୍କମୁକ୍ତ କରିବାକୁ ଯାଇ ମୁଁ କଣ ନିଜେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବି? କାହାକୁ ଶାପମୁକ୍ତ କରିବାକୁ ଯାଇ ମୁଁ କଣ ନିଜେ ଶାପଗ୍ରସ୍ତ ହେବି? ସେ ପାପ ପୁଣ୍ୟର ସଂଜ୍ଞା ମୁଁ ତମକୁ ବୁଝାଇ ପାରିବିନି।
ବୁଝେଇ ପାରିବନି ନୁହଁ, ବରଂ କୁହ ଜାଣି ଶୁଣି ତମେ ତମ ପାଟିକୁ ଚୁପ୍ କରିଛ। ହେଲେ ମୁଁ ଏବେ ଠିକ ବୁଝି ସାରିଲିଣି, ଠିକ ବୁଝି ସାରିଲିଣି ମୁଁ ଏବେ। ଏ ଘରେ ପରକୁ ଭଲ ପାଇବା, ଆତ୍ମୀୟତା ଦେଖେଇବା ହଉଛି କେବଳ ଗୋଟେ ଅଭିନୟ। ପର ପାଇଁ ଆଖିରୁ ଲୁହ ଝରେଇବା ହଉଛି କେବଳ ଗୋଟେ ବାହାନା ଆଉ ଛଳନା। ସମ୍ପର୍କର ଇନ୍ଦ୍ରଜାଲ ସୃଷ୍ଟି କରି ଏ ଘରର ସମସ୍ତ ସଦସ୍ୟ ଆଜି ମତେ ଗୋଟେ ବାଉଁଶ ରାଣୀ ସଜେଇ ଦେଇ ସାରିଛନ୍ତି। ମୁଁ ବାଉଁଶ ଅଗରେ ଘିରି ଘିରି ହେଇ ବୁଲୁଛି ଆଉ ଚିତ୍କାର କରି କହୁଛି, ଏ ମତେ ଟିକେ ତଳକୁ ଓହ୍ଲେଇ ଦିଅ, ମୁଁ ଟିକେ ଶାନ୍ତିରେ ବଞ୍ଚିବାକୁ ଚାହେଁ, ଓହ୍ଲେଇ ଦିଅ ମତେ। ହେଲେ ମୋ ବିକଳ ଚିତ୍କାର କାହାରିକୁ ବି ଶୁଭୁନି। ଶୁଭୁନି ନୁହଁ, ଏଠି ଜାଣି ଶୁଣି ସମସ୍ତେ କାଲ ପାଲଟି ଯାଇଛନ୍ତି।
ନା, ଭୁଲ।
ତୋ ଅଭିଯୋଗର କିଛି ବି ସତ୍ୟତା ନାହିଁ। ତତେ ଆମେ ନିଜର ବୋଲି ଗ୍ରହଣ କରିସାରିଛୁ, ତୁ ନିଜର ହେଇସାରିଛୁ ମଧ୍ୟ। ଖାଲି ପ୍ରତିବନ୍ଧକ ସାଜିଛି ତୋ ହାତର ଶଙ୍ଖା ଆଉ ମଥାର ସିନ୍ଦୁର।
ନିଜ ହାତରେ ନିଜେ ଖୋଲି ପାରୁନି ବୋଲି ତ ଆପଣମାନଙ୍କୁ ଏତେ ଅନୁରୋଧ ହେଇ କହୁଛି। ଆପଣ କୁହନ୍ତୁ, ସିଏ ଯଦି ମୋ ସ୍ୱାମୀ, ମୁଁ ଯଦି ତାଙ୍କ ସ୍ତ୍ରୀ, ତାହେଲେ ସ୍ୱାମୀ ବଞ୍ଚି ଥାଉ ଥାଉ ତାଙ୍କରି ଆଖି ଆଗରେ ମୁଁ କଣ କେବେ ବିଧବା ହବା ପାଇଁ ଇଚ୍ଛା କରିପାରିବି? ସ୍ୱାମୀ ଯେତେ ଖରାପ ହେଇଥାଉ ନା କାହିଁକି, କୋଉ ସ୍ତ୍ରୀ କଣ ସେ ସମ୍ପର୍କକୁ କେବେ ଅସ୍ୱୀକାର କରିପାରେ?
ଖାଲି ମୁହଁଟାକୁ
ଏଠି ସମସ୍ତଙ୍କୁ କେବଳ ମୋ ଶଙ୍ଖା ସିନ୍ଦୁରର ପାଖଟା ଦେଖାଯାଉଛି, ହେଲେ ଗୋଟେ ଝିଅର ଅନ୍ତର୍ଜଳକୁ ଅନୁଭବ କରିବାର ଶକ୍ତି କଣ ଏଠି କାହାର ବି ନାହିଁ?
ଅନୁଭବ କରିବାଟା କଣ ପ୍ରକାଶ କରି ହୁଏ ଯେ?
ଆଉ ବାବୁ।